ନମସ୍କାର ଫ୍ରେଣ୍ଡ, ଆସନ୍ତୁ ଆମେ ବିନା ପିଆଜ ରସୁଣରେ ଡାଲମା କେମିତି ପ୍ରସ୍ତୁତ ହୁଏ ତାହା ଆଜି ଶିଖିବା। ଡାଲମାରେ କୋବି ପକାଇବା ପାଇଁ ଟିକେ କୋବିକୁ ଭାଜିକି ରଖିଛି, ଭାଜୁଛି। ଏପଟେ ଟିକେ ମୁଗ ଡାଲି ଭାଜିକି ତେଜପତ୍ର ଦେଇକି ବସାଇ ଦେଇଛି। ଏବେ ଆମେ ଡାଲିରେ ପରିବା ପକାଇବା। ଡାଲମା ପାଇଁ ଆମେ ସାରୁ, ଆଳୁ, ବୋଇତାଳୁ, ଟିକେ ଝୁଡ଼ଙ୍ଗ, ଟିକେ ଜହ୍ନି, ଟମାଟୋ, ଅଦା କୋରା ପ୍ରସ୍ତୁତ କରି ରଖିଛନ୍ତି। ଆକୁ ଆମେ ସବୁ ଏବେ କୁକରରେ ପକାଇବା। ଆମେ ଏବେ ଭାଜିକି ରଖିଥିବା କୋବିକୁ ପକାଇଦେବା। ବିନା ପିଆଜ ରସୁଣ ଡାଲମା ସମସ୍ତଙ୍କୁ ଜଣା, କିନ୍ତୁ ଏହିପରି ପ୍ରକାର ଥରେ ପ୍ରସ୍ତୁତ କରି ଦେଖନ୍ତୁ, କେମିତି ଲାଗୁଛି କହିବେ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍ର ଲିଡ଼୍ ରଖିଦେବା, ଦେଇଦେବା। କୁକର୍ର ଆମେ ଲିଡ଼୍ ଦେଇଦେଲେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ହେଇଗଲା। ଏବେ ଆମେ ପ୍ରେସର କୁକର୍ଟା ବନ୍ଦ କରିଦେବା। ଏ ଗ୍ୟାସ୍କୁ ଆଧାରେ ଛାଡ଼ିଦେବା। ଗ୍ୟାସ୍ ବନ୍ଦ ହେଲା ପରେ ତା ଲିଡ଼୍ ଖୋଲିବା। ଡାଲମା ଆମେ ଛୁଙ୍କ ଦେବା। ଶୁଖିଲା ଲଙ୍କା, ଜିରା, ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ଡାଲମା। ବିନା ପିଆଜ ରସୁଣରେ ଡାଲମା ଟିକେ ଫୁଟିଗଲା ପରେ ବନ୍ଦ କରିଦେବା ଆମେ। ପ୍ରସ୍ତୁତ କରିବା ଶାଗ ଭଜା। ରସୁଣ ପକାଇଦେଲେ। ଏବେ ଆମେ ଶାଗ ପକାଇଦେବା। ଲୁଣ ଦେଇଦେବା। ଆଜିର ଲଞ୍ଚ ଆମେ ଭାତ, ଶାଗ ଭଜା, ଡାଲମା, କୋବି ଆଳୁ ଝୁଡ଼ଙ୍ଗ ଭଜା, ଦହି ବାଇଗଣ। ଆଜିର ଲଞ୍ଚରେ ଆମେ ଶାଗ ଭଜା ହେଇଯାଉ। ଆଜି ଆମେ ଲଞ୍ଚ ଥାଳି ପ୍ରସ୍ତୁତ କରିବା। ଆଜିର ଲଞ୍ଚ ଥାଳି ଆମେ ପ୍ରସ୍ତୁତ କରିବା।
ପାଣି ମରିଗଲେ ଆମର ଶାଗ ଭଜା ରେଡ଼ି। ତାପରେ ଆମେ ଲଞ୍ଚ ଥାଳି ରେଡ଼ି କରିବା। ଆଜିର ଲଞ୍ଚ ଆମର ରେଡ଼ି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ ଏ ଡାଲମା ଘରେ ପ୍ରସ୍ତୁତ କରିକି ଖାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ।